ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କୁ ଆଜି 75 ଚାଲିଲା। ତେଣୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ଭାରତର ପ୍ରଧାନମନ୍ତ୍ରୀ ଭାବରେ ପୃଥିବୀର ସବୁଠୁ ବୃହତ୍ତମ ଗଣତନ୍ତ୍ରର ସର୍ବଶ୍ରେଷ୍ଠ ଲୋକପ୍ରତିନିଧି, ସର୍ବଶ୍ରେଷ୍ଠ ନେତା ଭାବରେ ଏବଂ ଲୋକଙ୍କର ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବରେ ଆମେ ତାଙ୍କୁ ଅଭିନନ୍ଦନ ଜଣାଇବା, ନିଶ୍ଚିତ ଭାବରେ ଅଭିନନ୍ଦନ ଜଣାଇବା। ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ପାଳନ କରିବା ପାଇଁ ରାଜ୍ୟ ସରକାର 75 ଲକ୍ଷ ଗଛ ଲଗାଇବେ, ଏକ ପେଡ଼ ମା କେ ନାମ। ଓଡ଼ିଆରେ କହି ହୁଅନ୍ତା ଯେ ଗୋଟିଏ ଗଛ ମା ନାଁରେ କି ମା ନାଁରେ ଗୋଟିଏ ଗଛ। ହିନ୍ଦୀରୁ ସିଧା ଆଣିକରି କପି ପେଷ୍ଟ କରିକିରି ଏକ ପେଡ଼ ମା କେ ନାମ। ଗତ ବର୍ଷ ବି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ ଗଛ ଲଗା ହେଇଥିଲା, ସେ ଗଛ ଗୁଡ଼ାକ କୁଆଡ଼େ ମରି ହଜି ଗଲେଣି ତାର ପତ୍ତା ନାହିଁ। ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ପାଳନ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସବୁ ପ୍ରକାର ଅଧିକାର ଅଛି, ସେମାନେ ଜନ୍ମଦିନ ପାଳନ କରନ୍ତୁ। କିନ୍ତୁ ଜନ୍ମଦିନ ପାଳନ କରିବାକୁ ଯାଇକରି ଆପଣ ଗଛ ଚାରା ଖାଇଯିବେ, ଇଏ କି ଭଳିଆ ଜନ୍ମଦିନ ପାଳନ? ଏବଂ 75 ବର୍ଷ, ବାରମ୍ବାର ଆମେ ଏକଥା କହି ଆସୁଛୁ ଯେ ସେପ୍ଟେମ୍ବର ମାସ ଭାରତର ରାଜନୈତିକ ଇତିହାସରେ ଗୋଟେ ପଟ୍ଟ ପରିବର୍ତ୍ତନର ସମୟ। କାରଣ ୟା ପରେ ପ୍ରତିଦିନ ପ୍ରଧାନମନ୍ତ୍ରୀଙ୍କୁ କୁହାଯିବ ଯେ ତୋ ବାକ୍ୟ ତୁହି ରକ୍ଷା କର, ଅସତ୍ୟ ନହଉ ସଦାଗର। ଆପଣ ନିଜେ ଆଇନ ତିଆରି କରିଛନ୍ତି, ଆପଣ ନିଜେ ନିୟମ ତିଆରି କରିଛନ୍ତି, ଆପଣ ନିଜେ ଗୋଟେ ଆଦର୍ଶ ସେଟ୍ କରିଥିଲେ ଯେ 75 ଯାହାକୁ ହେବ ସେ ରାଜନୀତିରୁ ସନ୍ନ୍ୟାସ ନେବ, ରାଜନୀତିରୁ ଅବସର ନେବ। ଏବେ କୁହାହେଉଛି ଯେ ପ୍ରଧାନମନ୍ତ୍ରୀ ସବୁଥିରୁ ଗୋଟେ ବ୍ୟତିକ୍ରମ, ସିଏ 75 ନୁହଁ 85, 95, 105 ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ରହିବେ। ଜଣେ ପ୍ରଧାନମନ୍ତ୍ରୀଙ୍କର ଜଣେ ବଡ଼ ଭକ୍ତ ଆମର ବନ୍ଧୁ, ସେ କହିଲେ ଆଜ୍ଞା ମୁଁ ତ ଚାହିଁବି ଯେ ଅତି କମରେ ଆଉ 10 ବର୍ଷ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ରୁହନ୍ତୁ। ମୁଁ ତାଙ୍କୁ ପଚାରିଲି ଠିକ୍ ଅଛି, 10 ବର୍ଷ କାହିଁକି ଆଜ୍ଞା, ସେ 20 ବର୍ଷ ପ୍ରଧାନମନ୍ତ୍ରୀ ରୁହନ୍ତୁ, 30 ବର୍ଷ ପ୍ରଧାନମନ୍ତ୍ରୀ ରୁହନ୍ତୁ, କିନ୍ତୁ ଆପଣ ମୋତେ ଟିକେ କୁହନ୍ତୁ 11 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବୁଠୁ ବଡ଼ ଅବଦାନ କ'ଣ? 11 ବର୍ଷ ପ୍ରଧାନମନ୍ତ୍ରୀ ରହିଲେଣି। ପଣ୍ଡିତ ଜବାହରଲାଲ ନେହେରୁ ଭାରତର ସର୍ବାଧିକ ସମୟ ଶାସନ କରିଥିବା ପ୍ରଧାନମନ୍ତ୍ରୀ। ଯୁଆଡ଼େ ଦେଖିବେ ନେହେରୁଙ୍କର ଛବି ଆପଣଙ୍କୁ ଦିଶିବ, ହୀରାକୁଦ ଡ୍ୟାମ୍ରେ ଦିଶିବ, ଭାକ୍ରାନଙ୍ଗଲ ଡ୍ୟାମ୍ରେ ଦିଶିବ, ଦାମୋଦର ଡ୍ୟାମ୍ରେ ଦିଶିବ, ଆଇଆଇଟିରେ ଦିଶିବ, ଆଇଆଇଏମ୍ରେ ଦିଶିବ, ଏମ୍ସରେ ଦିଶିବ, ବାର୍କରେ ଦିଶିବ, ଆପଣଙ୍କର ଆଟମିକ୍ ଏନର୍ଜି କମିଶନରେ ଦିଶିବ, ନାଲକୋରେ ଦିଶିବ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଦିଶିବ, ପାରାଦୀପ ବନ୍ଦରରେ ଦିଶିବ। ଯୁଆଡ଼େ ଦେଖିଲେ ଆଜ୍ଞା ନେହେରୁ ଥିବେ। ନରେନ୍ଦ୍ର ମୋଦି କେଉଁଠି ଅଛନ୍ତି? ନରେନ୍ଦ୍ର ମୋଦିଙ୍କର ସମୟରେ ବଡ଼ ଅବଦାନ କ'ଣ? ଗୋଟେ ବଡ଼ ବନ୍ଧ, ଗୋଟେ ବଡ଼ ଫ୍ୟାକ୍ଟ୍ରି। ଆଜ୍ଞା ନରେନ୍ଦ୍ର ମୋଦି ଷ୍ଟାଡିୟମ ଗୋଟେ ଅଛି ଅହମ୍ମଦାବାଦରେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଷ୍ଟାଡିୟମକୁ ଆପଣ ନରେନ୍ଦ୍ର ମୋଦି ଷ୍ଟାଡିୟମ କରିଦେଲେ। ଏବଂ ପୁରା ଭାରତର ଗୁଜରାଟୀକରଣ ଛଡ଼ା ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର ବଡ଼ ଅବଦାନ କ'ଣ? ଦେଶକୁ ଯୋଡ଼ିବା, ଲୋକଙ୍କୁ ଯୋଡ଼ିବା, ସମ୍ବିଧାନକୁ ସୁରକ୍ଷା ଦେବା, ଗଣତନ୍ତ୍ରକୁ ସୁରକ୍ଷା ଦେବାରେ ନରେନ୍ଦ୍ର ମୋଦିଙ୍କର ଅବଦାନ କ'ଣ? ଅପରେସନ ସିନ୍ଦୁର କରିକିରି ଆପଣ ମାସେ ତଳେ ପାକିସ୍ତାନ ସହିତ ଯୁଦ୍ଧ ଲଢ଼ୁଛନ୍ତି, ମାସେ ପରେ ଯାଇକିରି ସାରଜାରେ ପାକିସ୍ତାନ ସହିତ କ୍ରିକେଟ ମ୍ୟାଚ୍ ଖେଳୁଛନ୍ତି, ନାଟକବାଜି କରୁଛନ୍ତି ଯେ ଆମେ ତାଙ୍କ ସହିତ ହାତ ମିଳେଇଲୁନି। ଆଜ୍ଞା ତାଙ୍କର ବଲ୍ରେ ଖେଳିଲେ, ତାଙ୍କର ବଲ୍ରେ ଛକା ମାରିଲେ, ଚୌକା ମାରିଲେ, ଆପଣଙ୍କର ବଲ୍ରେ ସେମାନେ ଚୌକା ମାରିଲେ, ଛକା ମାରିଲେ, ହାତ ମିଳେଇଲେ ନାହିଁ। ଆଜ୍ଞା ଏ ଦେଶର ସୈନିକ, ଏ ଦେଶର ଯେଉଁମାନେ ଶହୀଦ, ସେମାନଙ୍କ ପ୍ରତି କି ଭୟଙ୍କର ଅପମାନ ଆପଣ କହିଲେ ଯେ ଯାହା ସହିତ ଆପଣ ମାସେ ତଳେ ଯୁଦ୍ଧ ଲଢ଼ିଛନ୍ତି ତା ସହିତ ଆସିକିରି କ୍ରିକେଟ ଖେଳୁଛନ୍ତି। କୌଣସି କଥା ପ୍ରଧାନମନ୍ତ୍ରୀ ଭାବରେ ଗୋଟିଏ କଥା ଯଦି ପ୍ରଧାନମନ୍ତ୍ରୀ ରକ୍ଷା କରିଥାନ୍ତେ। ଆଜିକାଲି ପ୍ରଧାନମନ୍ତ୍ରୀଙ୍କର ଗୋଟେ ବଡ଼ ଅଭିଳାଷ ଅଛି, ଯେ ରାହୁଲ ଗାନ୍ଧୀ ଯାହା କହିବେ, ନରେନ୍ଦ୍ର ମୋଦି ତାହା କରିବେ। ମୁଁ ଅନେକ ଥର ଆପଣଙ୍କୁ ଏ କଥା କହିସାରିଛି ଯେ ସେଟା ଜାତିଗତ ଜନଗଣନା ହେଉ, ଜିଏସ୍ଟିର ସରଳୀକରଣ ହେଉ ଏବଂ ଏବେ ନିଜକୁ ଶିବ ଭକ୍ତ ବୋଲି କହିବା କଥା ହେଉ। ପୂର୍ବରୁ ନରେନ୍ଦ୍ର ମୋଦି ନିଜକୁ ରାମ ଭକ୍ତ ବୋଲିକରି କହୁଥିଲେ। ଆପଣମାନେ ସେ ପ୍ରସିଦ୍ଧ ଫଟୋ ଆପଣଙ୍କର ମନେ ଥିବ, ଯେତେବେଳେ ରାମଲାଲାଙ୍କର ପ୍ରତିଷ୍ଠା ଉତ୍ସବ ହେଉଛି ଅଯୋଧ୍ୟାରେ, ପ୍ରଧାନମନ୍ତ୍ରୀ ରାମଲାଲାଙ୍କର ହାତ ଧରିକି ତାଙ୍କୁ ମନ୍ଦିର ଭିତରକୁ ନେଉଛନ୍ତି। ବହୁତ ବଡ଼ ପ୍ରଧାନମନ୍ତ୍ରୀ ଏବଂ ଗୋଟେ ଛୋଟିଆ ରାମଲାଲା। ଛାଡ଼ନ୍ତୁ, ତଥାପି ସେଇଟା ଭକ୍ତମାନଙ୍କୁ ଭଲ ଲାଗୁଛି। ଆମର ଯେଉଁ ବନ୍ଧୁ କହିଲେ ଯେ ନରେନ୍ଦ୍ର ମୋଦି ଆଜ୍ଞା ଗୋଟେ ବ୍ରାଣ୍ଡ, ମୁଁ ତାଙ୍କୁ 85 ପର୍ଯ୍ୟନ୍ତ ମୁଖ୍ୟ ଭାରତ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛି। ଦେଖନ୍ତୁ ଆଜ୍ଞା, ଯେତେ ଥର ସେ ଭୋଟ ପାଉଥିବେ, ସେ ପ୍ରଧାନମନ୍ତ୍ରୀ ହେବାରେ କିଛି ଅସୁବିଧା ନାହିଁ। କାରଣ ଭୋଟ ପାଇବା ପାଇଁ ଆପଣଙ୍କୁ 40% ଭୋଟ ଦରକାର, ଆପଣଙ୍କର ବିରୁଦ୍ଧରେ 60% ଲୋକ ଅଛନ୍ତି। ଗଣତନ୍ତ୍ରର ସତ୍ୟଟା ହେଉଛି ଏଇଆ। ଯେଉଁମାନେ ନରେନ୍ଦ୍ର ମୋଦିଙ୍କୁ ସବୁଠୁ ଲୋକପ୍ରିୟ ନେତା ବୋଲିକିରି ଭାବୁଛନ୍ତି, ସେମାନେ ଗୋଟିଏ କଥା ବୁଝିବା ଦରକାର ଯେ ନରେନ୍ଦ୍ର ମୋଦିଙ୍କର ପଛରେ ମାତ୍ର 36% ସମର୍ଥନ ଅଛି, ତାଙ୍କର ବିରୁଦ୍ଧରେ 64% ଲୋକ ଅଛନ୍ତି। ଏତକ ଗଣତନ୍ତ୍ର ଯେଉଁମାନେ ବୁଝିନଥାନ୍ତି, ସେମାନେ ଭକ୍ତ ହୁଅନ୍ତି। ସେମାନଙ୍କୁ ଲାଗେ ଯେ ଏ ନେତା ନ ରହିଲେ ତାଙ୍କର ଜୀବନ ଆଗକୁ ଯାଇପାରିବ ନାହିଁ। ଏବଂ ପ୍ରଧାନମନ୍ତ୍ରୀଙ୍କର ସବୁଠୁ ବଡ଼ ସଫଳତା ହେଉଛି, ନରେନ୍ଦ୍ର ମୋଦିଙ୍କର ସବୁଠୁ ବଡ଼ ସଫଳତା ହେଉଛି ଯେ actually he created a group of followers, ଯେଉଁମାନେ ଆଖି ବୁଜିକରି ତାଙ୍କୁ ସମର୍ଥନ କରିବେ। ସେ ଯାହା କଲେ ବି ତାଙ୍କର ସବୁ ବିଫଳତାକୁ ସଫଳତା ବୋଲିକରି କହିବେ। ଏ ଗୋଟିଏ କାମରେ ସେ ସଫଳ ହେଇଛନ୍ତି। ଆଉ କିଛି ସବୁ ଆପଣ ଯଦି ଦେଖିବେ, 11 ବର୍ଷରେ 11ଟା ସଫଳତା ଆପଣ ଗଣିପାରିବେ ନାହିଁ। ଡିମନିଟାଇଜେସନ୍ ସମ୍ପୂର୍ଣ୍ଣ ଭାବରେ ଗୋଟେ ଫେଲୁଅର। ସ୍ୱଚ୍ଛ ଭାରତ ଅଭିଯାନ କେତେ ମାନେ ଝାଞ୍ଜ ପିଟା ହେଲା, କେତେ ଡଙ୍କା ବାଜିଲା, କୁଆଡ଼େ ଗଲା ସେ ସ୍ୱଚ୍ଛ ଭାରତ ଅଭିଯାନ? ସେ ଯେଉଁ ଟଏଲେଟ୍ ଗୁଡ଼ାକ ତିଆରି କରାହେଇଥିଲା, ସେଇଟା କୁଆଡ଼େ ଗଲା? ସବୁ ଗାଁରେ ଗୋଟେ ଗୋଟେ ବୋର୍ଡ଼ ମରା ହେଲା ଯେ ଏ ଗାଁରେ ଆଉ ବାହାରେ କେହି ମଳମୂତ୍ର ତ୍ୟାଗ କରୁନାହାନ୍ତି। ଯଥା ପୂର୍ବମ ତଥା ପରମ ଅବସ୍ଥା। ଯାଆନ୍ତୁ ଆପଣ ଗାଁ, ପ୍ରତ୍ୟେକ ଗାଁରେ ସେଇ ସମାନ ଅବସ୍ଥା। କାରଣ ସ୍ୱଚ୍ଛ ଭାରତ ଅଭିଯାନ should have been a continuous process. ଆପଣ କିଛି ଦିନ ଗୋଟେ ପ୍ରକଳ୍ପ ଚଲେଇଲେ, ତାକୁ ବନ୍ଦ କରିଦେଲେ, ବର୍ତ୍ତମାନ ଯାହା ଥିଲା ତାହା ପୁଣି ଫେରି ଆସିଲା ସେଇ ସମାନ କଥାକୁ। ଆଉ ଗୋଟେ ସ୍ୱଚ୍ଛ ଭାରତ ଅଭିଯାନ କରିବାକୁ ପଡ଼ିବ ପୁଣି, ଯିଏ ବି ପ୍ରଧାନମନ୍ତ୍ରୀ ହୁଅନ୍ତୁ ଆଗକୁ। ଜନଧନ ଯୋଜନା, ଆକାଉଣ୍ଟ ଖୋଲା ହେଲା, ପଇସା ନାହିଁ। ଏବେ ବ୍ୟାଙ୍କ ଗୁଡ଼ିକ କହିଲେଣି ଯେ ସର୍ବନିମ୍ନ ପଇସା ଯଦି ଆପଣଙ୍କର ନାହିଁ ଆକାଉଣ୍ଟରେ, ତାହେଲେ ଆପଣଙ୍କର ପଇସା କଟିଯିବ। ହଜାର ହଜାର କୋଟି ଟଙ୍କା ବ୍ୟାଙ୍କ ଗୁଡ଼ିକ ଲୋକଙ୍କର ପକେଟରୁ, ଗରିବମାନଙ୍କର ପକେଟରୁ କାଟିକି ନେଉଛନ୍ତି। ଗୋଟିଏ ଯୋଜନା ନାହିଁ, ଗୋଟିଏ ଆପଣ କେଉଁଠି ଗଣି ଦେଇପାରିବେ ନାହିଁ। କିନ୍ତୁ ରାହୁଲ ଗାନ୍ଧୀ ଯାହା କହିଥିଲେ, ସବୁକୁ ଗୋଟି ଗୋଟି କରି ସେ ମାନି ଚାଲିଛନ୍ତି। ତେଣୁ ବଡ଼ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାହୁଲ ଗାନ୍ଧୀ ହେବେ। ତାଙ୍କର ବର୍ତ୍ତମାନ ପ୍ରତିଯୋଗିତା ଚାଲିଛି ରାହୁଲ ଗାନ୍ଧୀଙ୍କ ସହିତ। ପ୍ରଧାନମନ୍ତ୍ରୀଙ୍କର ଭକ୍ତମାନେ କହିବେ ଯେ ରାହୁଲ ଗାନ୍ଧୀ ହେଉଛନ୍ତି ପପୁ, ରାହୁଲ ଗାନ୍ଧୀ ନିର୍ବୋଧ, ରାହୁଲ ଗାନ୍ଧୀ ଜଣେ ବାଳକ, ବାଳକ ବୁଦ୍ଧି ବୋଲି ତାଙ୍କୁ ମାନେ ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟ ଭିତରେ କହିଲେ ବାଳକ ବୁଦ୍ଧି। ହେଲେ ସେ ବାଳକ ବୁଦ୍ଧି ଯାହା କହୁଛି, ତାକୁ ହିଁ ଆପଣ ମାନି ଚାଲିଛନ୍ତି। ବାଳକ ବୁଦ୍ଧି ରାହୁଲ ଗାନ୍ଧୀ ସବୁବେଳେ କହିଲେ ମୁଁ ଶିବ ଭକ୍ତ, କାରଣ ଆପଣ ନିଜକୁ ରାମ ଭକ୍ତ ବୋଲି କହିଲେ। ତାପରେ ଯେତେବେଳେ ଅଯୋଧ୍ୟାରେ ହାରିଗଲେ, ତାପରେ କହିଲେ ନାଇଁ ନାଇଁ, ଆମେ ହେଉଛୁ ଜଗନ୍ନାଥ ଭକ୍ତ, ଜୟ ଜଗନ୍ନାଥ ବୋଲିକିରି କହିଲେ। ଏବେ କହିଲେଣି ମୁଁ ହେଉଛି ଶିବ ଭକ୍ତ। ତେଣୁ ଆପଣ ଯଦି ରାହୁଲ ଗାନ୍ଧୀ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଜନ୍ମଦିନରେ ଆମର ସବୁଠୁ ବଡ଼ ଶୁଭେଚ୍ଛା ହେଉଛି ଯେ ଆପଣ ରାହୁଲ ଗାନ୍ଧୀଙ୍କର ପଦାଙ୍କ ଅନୁସରଣ କରନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 75 ବର୍ଷ ହେଲାଣି, ତାଙ୍କର କୁଆଡ଼େ ବହୁତ ଶକ୍ତି ଅଛି, ସେ ବୁଢ଼ା ହେଉନାହାନ୍ତି। 75 ବର୍ଷ ବୟସରେ ନବୀନ ପଟ୍ଟନାୟକ ବୁଢ଼ା ହେଇଗଲେ, ଅନ୍ୟ ସମସ୍ତେ ବୁଢ଼ା ହେଇଗଲେ, ପ୍ରଧାନମନ୍ତ୍ରୀ ବୁଢ଼ା ହେଉନାହାନ୍ତି। ପ୍ରଧାନମନ୍ତ୍ରୀଙ୍କର ଭକ୍ତମାନଙ୍କୁ ଲାଗୁଛି ସେ ଏବେ ମଧ୍ୟ ଯୁବକ ଅଛନ୍ତି, ଏବେ ମଧ୍ୟ ସେ ଶାସନ କରିପାରିବେ। ଯଦିଓ ଆମେ ଦେଖୁଛୁ ଯେ ଯେଉଁ ଭୟଙ୍କର ବିଦେଶ ନୀତି, ଭୟଙ୍କର ଅର୍ଥନୀତି, ଭୟଙ୍କର ସମାଜନୀତି ଏବଂ ଯାହା ଆଇନ ତିଆରି କରୁଛନ୍ତି ପାର୍ଲାମେଣ୍ଟରେ, କୌଣସି ଆଇନ ସମ୍ବିଧାନ ସମ୍ମତ ବୋଲିକିରି ସୁପ୍ରିମକୋର୍ଟ ମାନୁନାହାନ୍ତି।
ୱାକଫ ବୋର୍ଡ଼ ବିଲ୍ ଆମେ ଦେଖିଲୁ, ଶେଷ ଉଦାହରଣ। ୱାକଫ ବୋର୍ଡ଼ ବିଲ୍ରେ ଯେଉଁ ନୀତି ଗୁଡ଼ାକକୁ ବିରୋଧୀ ଦଳ ଗୁଡ଼ିକ ବିରୋଧ କରିଥିଲେ, ତାକୁ ସୁପ୍ରିମକୋର୍ଟ ସବୁ ଗୁଡ଼ାକକୁ ସ୍ଥଗିତାଦେଶ ଦେଇଦେଲେ। ଆପଣଙ୍କର ସବୁଠୁ ଭୟଙ୍କର ବିଲ୍ ଯେଉଁଟା ଇଲେକ୍ଟୋରାଲ ବଣ୍ଡ, ଗୋଟେ ଅସାମ୍ବିଧାନିକ ବ୍ୟବସ୍ଥା, ତାକୁ ନରେନ୍ଦ୍ର ମୋଦି ଚଲେଇଥିଲେ। ଗୋଟେ ଅସାମ୍ବିଧାନିକ ଉପାୟରେ କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଭାରତୀୟ ଜନତା ପାର୍ଟି ସଂଗ୍ରହ କଲା। ସରକାର, ସୁପ୍ରିମକୋର୍ଟ କହିଲେ ସେଇଟା ଅସାମ୍ବିଧାନିକ ଏବଂ ସେ ଅସାମ୍ବିଧାନିକ ପଇସାକୁ ଖାଇକରି ହାକୁଟି ମାରିଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ଦଳ। ତେଣୁ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ ତାଙ୍କର ବିଫଳତାର ଗୋଟେ ଲମ୍ବା ତାଲିକା ଆମେ ଗଣେଇ ଦେଇପାରିବା ଏବଂ ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଲା ବେଳେ ତାଙ୍କ ଆଗରେ ଏ ବିଫଳତାର ତାଲିକା ରହିବା ଜରୁରୀ। କାରଣ ପ୍ରଧାନମନ୍ତ୍ରୀ ରାଜା ନୁହନ୍ତି, ପ୍ରଧାନମନ୍ତ୍ରୀ ହେଉଛନ୍ତି ଗୋଟେ ଗଣତାନ୍ତ୍ରିକ ଦେଶର ନିର୍ବାଚିତ ଲୋକ ପ୍ରତିନିଧି। ତେଣୁ ଆଜ୍ଞା, ଆପଣଙ୍କର ନିର୍ବାଚନରେ ଆମେ ଆପଣଙ୍କର ପ୍ରଶସ୍ତି ଗାନ କରିବୁ ନାହିଁ। ଆମେ ଆପଣଙ୍କୁ ଆପଣଙ୍କର ଦର୍ପଣ ଆଗରେ ଆପଣଙ୍କର ବିଫଳତା ଗୁଡ଼ିକ ଗଣି ଗଣିକି ଥୋଇବୁ। ଆପଣଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଇବୁ, ଜନ୍ମଦିନର ବଧେଇ ଜଣାଇବୁ, କିନ୍ତୁ କହିବୁ ଆଜ୍ଞା, ଆପଣ 75 ବର୍ଷ ହେଲାଣି, ମାର୍ଗଦର୍ଶକ ମଣ୍ଡଳକୁ ଯାଆନ୍ତୁ, ଗାଦି ଛାଡ଼ନ୍ତୁ, ସମୟ ଆସିଲା। ଏଣିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରତିଦିନ ଶୁଣିବାକୁ ପଡ଼ିବ ଯେ ଯାହା ଆପଣ ଲାଲକୃଷ୍ଣ ଆଡ଼ଭାନୀଙ୍କ ସହିତ କରିଥିଲେ, ଏଣିକି ଆପଣଙ୍କୁ ସେଇଟା ଫେରି ପାଇବାକୁ ପଡ଼ିବ। ଯେଉଁଟା କୁହାଯାଏ ଯେ back with the same coin, ସମାନ ପଇସାରେ ସମାନ ମୁଦ୍ରାରେ ଆପଣଙ୍କୁ ଆପଣଙ୍କର ଦିନ ଫେରିବାକୁ ପଡ଼ିବ। ତେଣୁ ପ୍ରଧାନମନ୍ତ୍ରୀଙ୍କୁ ଆଉ ଥରେ ଜନ୍ମଦିନର ବହୁତ ବହୁତ ଅଭିନନ୍ଦନ, କିନ୍ତୁ ଜନ୍ମଦିନର ଅଭିନନ୍ଦନ ସହିତ ଅବସର ନେବା ପାଇଁ ମଧ୍ୟ ତାଙ୍କୁ ଗୋଟେ ତାରିଖ ଏଣିକି ନିର୍ଦ୍ଧାରିତ କରିବାକୁ ପଡ଼ିବ। ଆଜ୍ଞା, 75 ହେଇଗଲା, ଗାଦି ଛାଡ଼ିବାର ପ୍ରକ୍ରିୟା ଆରମ୍ଭ କରନ୍ତୁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।